ଆଜି ଶୁକ୍ରବାର ଦିନ ପିପିଲି ଥାନା ଏଏସ୍ଆଇ ସନ୍ତୋଷ କୁମାର ସାହୁ ସଦଳବଳେ ପାଟ୍ରୋଲିଂ କରୁଥିବା ସମୟରେ ପାଣିଦୋଳଠାରେ ବେଆଇନ ମଦ ବିକ୍ରି ହେଉଥିବାର ସୂଚନା ପାଇଥିଲେ। ସେଠାରେ ପହଞ୍ଚି ଜଣେ ଲୋକକୁ ବେଆଇନ ଦେଶୀ ମଦ ଏବଂ ବିଦେଶୀ ମଦ ରଖି ଲୋକଙ୍କୁ ବିକ୍ରି କରୁଥିବା ଦେଖି ତାକୁ ଗିରଫ କରି ମଦ ଜବତ କରି ପିପିଲି ଥାନାରେ 458/23ରେ ମାମଲା ରୁଜୁ କରାଯାଇ ତଦନ୍ତ ଆରମ୍ଭ କରାଯାଇଥିବାର ସୂଚନା ହସ୍ତଗତ ହୋଇଛି। ଆଜି ଶୁକ୍ରବାର ଦିନ ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ସାଉରିଆର ଦେବାଶିଷ ମିଶ୍ର ଏବଂ ତାଙ୍କ ଝିଅକୁ ସାହିର ଜଣେ ଦୁର୍ବୃତ୍ତ ଗାଳିଗୁଲଜ କରିବା ଏବଂ ପରେ ପରେ ଝିଅ ଘରେ ଏକୁଟିଆ ଥିବା ସମୟରେ ଦେଖିଦେବା କଥା କହି ଧମକ ଦେଇଥିଲା। ଦେବାଶିଷ ମିଶ୍ର ଗାଡ଼ି ନେଇ ଘରକୁ ଫେରିବା ସମୟରେ ରାସ୍ତା ମଝିରେ ଦେବାଶିଷଙ୍କୁ ଚଳନ୍ତା ଗାଡ଼ିରୁ ଠେଲି ଦେଇ ଦୁର୍ବୃତ୍ତ ଜଣକ ତଳେ ପକାଇ ଦେଇ ଏକ ଠେଙ୍ଗା ସାହାଯ୍ୟରେ ମାରି ମାରି ରକ୍ତାକ୍ତ କରିବା ପରେ ସ୍ଥାନୀୟ ଲୋକେ ଦେବାଶିଷଙ୍କୁ ଉଦ୍ଧାର କରି ନିକଟସ୍ଥ ଡାକ୍ତରଖାନାକୁ ନେଇଯାଇଥିଲେ। ତେବେ ଏହି ଘଟଣାକୁ କେନ୍ଦ୍ର କରି ଡେଲାଙ୍ଗ ଥାନାରେ 304/23ରେ ମାମଲା ରୁଜୁ କରାଯାଇ ତଦନ୍ତ ଆରମ୍ଭ କରାଯାଇଥିବାର ସୂଚନା ହସ୍ତଗତ ହୋଇଛି। ଶୁକ୍ରବାର ଦିନ ପୁରୀ ଜିଲ୍ଲା ପିପିଲି ବ୍ଲକର ଦାଣ୍ଡ ମୁକୁନ୍ଦପୁର ବିଦ୍ୟାଳୟରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମକୁ ଭର୍ଚୁଆଲ ମୋଡରେ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି କାର୍ଯ୍ୟକ୍ରମକୁ ପିପିଲି ବିଧାୟକ ଶ୍ରୀଯୁକ୍ତ ରୁଦ୍ରପ୍ରତାପ ମହାରଥୀ ଉପସ୍ଥିତ ରହି ନେତୃତ୍ୱ ନେବା ସହିତ ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ। ଶୁକ୍ରବାର ଦିନ ଡେଲାଙ୍ଗ ବ୍ଲକ ସୁଜନପୁର ପଞ୍ଚାୟତର ମହତାବ ଉଚ୍ଚ ବିଦ୍ୟାଳୟ ପଡ଼ିଆରେ ଓଡ଼ିଶା ସରକାରଙ୍କ ତରଫରୁ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ଭିଡ଼ିଓ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିଥିବା ବେଳେ ଯୋଗ ଦେଇଥିଲେ ବ୍ଲକ ବିଡ଼ିଓ ଲାବନେନ୍ଦୁ ମହାନ୍ତି। ବ୍ଲକ ଅଧ୍ୟକ୍ଷା ବାସନ୍ତୀ ସାହୁଙ୍କ ନେତୃତ୍ୱରେ କାର୍ଯ୍ୟକ୍ରମ ସଫଳତାର ସହିତ ଅନୁଷ୍ଠିତ ହୋଇଥିବାର ସୂଚନା ହସ୍ତଗତ ହୋଇଛି।